ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ଖୁସି ଖବରଟି ଆସିଯାଇଛି। ବହୁତ ଦିନ ପରେ ତୁମେମାନେ ଏକ୍ଜାମଟି ଦେବାକୁ ଯାଉଛ। RI, ICDS supervisor, ARI ଆଉ ଅମିନମାନେ ଯେଉଁମାନେ ଆବେଦନ କରିଥିଲେ, ଦୁଇ ଦୁଇ ଥର ପିଲାମାନେ ତୁମର ଏକ୍ଜାମଟି ବାତିଲ ହୋଇଥିଲା। ତାପରେ ତୁମମାନଙ୍କର ଏବେ ଯେଉଁଟାକି ନୂଆ ଫ୍ରେଶ୍ ନୋଟିଫିକେସନଟି ଆସିଛି, ତୁମେମାନେ ଏକ୍ଜାମ 8 ଅକ୍ଟୋବର 2025ରେ ଦେଇପାରିବ, ଯେଉଁଟାକି 3 ସପ୍ତାହ ଚାଲିବ। ପିଲାମାନେ, ତୁମର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଏହି ଜବ୍ଟିକୁ ଆପ୍ଲାଏ କରିଥିଲେ, ସେମାନେ ଏଥିରେ ଆବେଦନ କରିଥିଲେ ଯେଉଁମାନେ, ସେମାନେ ଏକ୍ଜାମ୍ ଦେଇପାରିବେ 8 ଅକ୍ଟୋବର 2025ରେ। ତୁମେମାନେ ଏହାର ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇକି ଏହାର ଆଡ଼ମିଟ୍ କାର୍ଡ଼ଟି ତୁମେମାନେ ଡାଉନଲୋଡ଼୍ କରିପାରିବ। ତୁମେମାନେ ମୋକ୍ ଟେଷ୍ଟ ବି ଏଥିରେ ଦେଇପାରିବ। ତ ତୁମେମାନେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ତୁମେମାନେ ଯିବ, ତୁମେମାନେ ଏହି ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ ଯିବ, ତୁମେମାନେ ଆଡ଼ମିଟ୍ କାର୍ଡ଼ରେ ତୁମମାନଙ୍କର ଏକ୍ଜାମ୍ ଡେଟ୍ ସବୁକିଛି ମେନସନ୍ ଥିବ। ତୁମମାନଙ୍କୁ କୌଣସି ପୋଷ୍ଟାଲ ଜରିଆରେ ତୁମମାନଙ୍କ ପାଖରେ ହାର୍ଡ଼ କପି ପହଞ୍ଚିବନି। ତୁମେମାନେ ମନେ ରଖିନିଅ, ତୁମେମାନେ ଏକ୍ଜାମ୍ ଯେତେବେଳେ ଯିବ, ତୁମେମାନେ ଅନଲାଇନ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ତୁମମାନଙ୍କର ଏକ୍ଜାମ୍ ସେଣ୍ଟର ସବୁକିଛି ସେଥିରେ ମେନସନ୍ ଥିବ। ଦେଖନ୍ତୁ, ତୁମମାନଙ୍କର ଏଠି ଦେଇଛି, ତୁମମାନଙ୍କର କିଛି ହାର୍ଡ଼ କପି ତୁମମାନଙ୍କୁ ପୋଷ୍ଟାଲ ଜରିଆରେ ଯିବ ନାହିଁ। ତୁମେମାନେ ଏହାକୁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିବ, ସେଇ ଆଡ଼ମିଟ୍ କାର୍ଡ଼ ନେଇକି ତୁମେମାନେ ଯାଇପାରିବ। ତ ତୁମେମାନେ ଏବେଠାରୁ ହିଁ ପ୍ରିପାରେସନ୍ ହୁଅ ଆଉ ସମସ୍ତେ ଏଇ ଜବ୍ଟିକୁ ପାଇବାକୁ ଚେଷ୍ଟା କର, କାହିଁକିନା ଏବେଠାରୁ ହିଁ ତୁମେମାନେ ଫୁଲି ପ୍ରିପାରେସନ୍ ହେଲେ ହିଁ ଜବ୍ଟିକୁ ପାଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଏଇଭଳି ଡେଲି ବେସିସ୍ରେ ଅପଡ଼େଟ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।